ବାଂଲାଦେଶ ଏଗନେଷ୍ଟରେ ଖେଳିବେ ଏହି 11 ଇଣ୍ଡିଆନ। ଆସନ୍ତୁ ଜାଣିନେବା ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇ ବିଷୟରେ। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଚାମ୍ପିଅନ୍ସ ଟ୍ରଫି ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ମ୍ୟାଚ୍ ଟିମ୍ ପାକିସ୍ତାନ ଓ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ କରାଚିରେ ଖେଳାଯିବାକୁ ଯାଉଛି। ତାପରେ ସେକେଣ୍ଡ ମ୍ୟାଚ୍ 20 ଫେବୃଆରୀରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ର ଟାଇମିଂ ହେଉଛି ଇଣ୍ଡିଆନ୍ ଟାଇମ୍ 2:30 PM। Toss time ରହିବ 2ଟା PM। Team India ଓ ଟିମ୍ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ଫାଷ୍ଟ ବୋଲରଙ୍କ ପାଇଁ କିଛି ନା କିଛି ଥାଏ। 2018ରୁ ଏହି ପିଚ୍ର ଆଭାରେଜ ସ୍କୋର ହେଉଛି 226 ରନ୍। ଡେ ଟାଇମ୍ରେ ସ୍ପିନରଙ୍କୁ ମଦତ ମିଳିବ, ସିମ୍ ବୋଲରଙ୍କୁ ଅଣ୍ଡର ଦ ଲାଇଟ୍ସ ମୁଭମେଣ୍ଟସ୍ ମିଳିବ, ଡ୍ୟୁ ଆସିବ, ସେଥିପାଇଁ ଟିମ୍ ଚେସ୍ କରିବାକୁ ପସନ୍ଦ କରିବେ। ଏହି ଗ୍ରାଉଣ୍ଡରେ ଭେନ୍ୟୁ ରେକର୍ଡ କଥା କହିଲେ, ଟୋଟାଲ ଏହି ପିଚ୍ରେ 33ଟି ଓଡିଆଇ ମ୍ୟାଚ୍ ଖେଳାସରିଛି। ଏହି ପିଚ୍ରେ ଆଭାରେଜ ସ୍କୋର ହେଉଛି 220 ପ୍ଲସ୍। ବ୍ୟାଟିଂ ଫାର୍ଷ୍ଟ ଟିମ୍ 12ଟି ମ୍ୟାଚ୍ ଜିତିଥିଲା ବେଳେ ବ୍ୟାଟିଂ ସେକେଣ୍ଡ ଟିମ୍ 20ଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ରେ ରେଜଲ୍ଟ କିଛି ଆସିନାହିଁ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଆଉ ଟିମ୍ ବାଂଲାଦେଶ ମଧ୍ୟରେ 41ଟି ଓଡିଆଇ ମ୍ୟାଚ୍ ଖେଳା ସରିଲାଣି, ଯେଉଁଠି ଟିମ୍ ଇଣ୍ଡିଆ 32ଟି ମ୍ୟାଚ୍ ଜିତିଛି ଆଉ ଅନ୍ୟପଟେ ଟିମ୍ ବାଂଲାଦେଶ 8ଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ଯଥା ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ୍ କିପର, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଅର୍ଶଦୀପ ସିଂ। ଅନ୍ୟପଟେ ଟିମ୍ ବାଂଲାଦେଶରେ ନଜର ଆସିବେ ନଜମୁଲ ହୋସେନ ଶାନ୍ତ କ୍ୟାପ୍ଟେନ୍, ତାନଜିଦ ହାସନ ତମିମ, ମୁଶଫିକୁର ରହିମ ୱିକେଟ୍ କିପର, ମେହେନ୍ଦି ହାସନ, ଜାକିର ଅଲି, ତୌହିଦ ହୃଦୟ, ମହମ୍ମଦୁଲ୍ଲା, ତାନଜିମ ହାସନ ସାକିବ, ନାହିଦ ରାଣା, ଟସ୍କିନ ଅହମଦ, ମୁସ୍ତଫିଜୁର ରହମାନ। ଦେଖିବାର କଥା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।